ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି କିଛି ନୂଆ ରେସିପି ନେଇକି ଆସିଛି ମାଛ ଉପରେ, ଯେଉଁଟାକି ପୁରା ୟୁନିକ୍। ଏଇଟା ପୁରୀରେ ବେଶୀ ଦେଖାଯାଏ ଏଇ ମାଛ ତରକାରୀଟି। ତ ଆସନ୍ତୁ ଦେଖିବା ଏଇ ମାଛ ବେସରଟି ମୁଁ କେମିତି କରୁଛି। ଯଦି ଆପଣମାନେ ଏଇଟାକୁ ଜାଣିନଥିବେ, ତ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ଭିଡ଼ିଓଟି ଶିଖିଯାଆନ୍ତୁ। ପ୍ରଥମେ ମୁଁ ମାଛକୁ ଭଲ ଭାବରେ ଧୋଇ ନେଇ, ତାକୁ ଲୁଣ ହଳଦୀ ଗୋଳେଇ ନେଇ, ତାକୁ ଏମିତି କରିକି ମାଛଟି ଭଲ ଭାବରେ ଭାଜି ନେଲି। ଦେଖନ୍ତୁ, ଯେପର୍ଯ୍ୟନ୍ତ ବ୍ରାଉନ୍ କଲର୍ ନ ହେଇଛି, ଆପଣମାନେ ମାଛ ସେ ପର୍ଯ୍ୟନ୍ତ ଏମିତି ଭାଜୁଥିବେ। ତାପରେ ମୁଁ ଏକ ମସଲା ପ୍ରସ୍ତୁତ କଲି, ଯେଉଁଟାକି ପାନମଧୁରୀ ବେସର। ତାକୁ ସୋରିଷ ବାଟି ନେଲି ଅଲଗା, ଆଉ ଗୋଟେଥିରେ ମୁଁ ନେଇଗଲି ରସୁଣ ଆଉ ଅଦା, ତାକୁ ପେଷ୍ଟ କରି ନେଇଗଲି। ତାପରେ ପିଆଜକୁ ଏମିତି କାଟି ନେଇଛି। ତାପରେ ମୁଁ ତେଲ ଦେଇ ସୋରିଷ ଆଉ ଶୁଖିଲା ଲଙ୍କା ଫୁଟେଇ ନେଲି। ପିଆଜକୁ ଭଲ ଭାବରେ ତାକୁ କଷି ନେଲି। ଦେଖନ୍ତୁ, ବ୍ରାଉନ୍ କଲର୍ ହେଲା ଯାଏଁ ଆପଣମାନେ ପିଆଜକୁ ଏମିତି କଷିବେ। ତା ଦେହରେ ଟିକେ ଲୁଣ ଦେଇଦେବେ, ଯେହେତୁ ପିଆଜଟି ଶୀଘ୍ର ହେଇଯିବ। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କରିବେ। ତାପରେ ମୁଁ ଆଡ଼୍ କଲି ଅଦା ରସୁଣ ଯେଉଁ ପେଷ୍ଟ ରଖିଥିଲି, ତାକୁ ମୁଁ ଆଡ଼୍ କଲି। ତାକୁ ଭଲ ଭାବରେ କଷି ନେଲି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କଷିବେ। ତା ଦେହରେ ମୁଁ ଦେଇଦେଲି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇ ତାକୁ ଭଲ ଭାବରେ କଷି ନେଲି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କରିବେ। ଲାଷ୍ଟରେ ଟିକେ ଆପଣ ମିଟ୍ ମସଲା ପକାଇଦେବେ। ଦେଖନ୍ତୁ, ଏଇ ଟାଇପ୍ର କଷିକିରି ତାକୁ ଭଲ ଭାବରେ ଯେପର୍ଯ୍ୟନ୍ତ ତେଲଟି ଉପରକୁ ନ ଆସିଛି, ସେ ପର୍ଯ୍ୟନ୍ତ କଷିବେ। ତାପରେ ମୁଁ ଆଡ଼୍ କଲି ଏଠି ଟମାଟୋ। ଟମାଟୋଟିକୁ ଆଡ଼୍ କରି ତାକୁ ଭଲ ଭାବରେ ପୁଣି ଥରେ କଷିବାକୁ ଲାଗିଲି। ଦେଖନ୍ତୁ, ଏଇ ଟାଇପ୍ର କଷିବେ। ତାକୁ ଟିକେ ଢାଙ୍କୁଣୀରେ 10 ମିନିଟ୍ ପାଇଁ ଛାଡ଼ିଦେବେ। ସିମ୍ରେ କରିବେ, ମାନେ ଲୋ ଫ୍ଲେମ୍ରେ ଆପଣମାନେ ଏଇଟାକୁ କରିବେ। ତାପରେ ମୁଁ ଯେଉଁ କାଟି ରଖିଥିବା ଟିକ୍ ଟିକ୍ କରି କଦଳୀ ଆଳୁକୁ ପକାଇ ତାକୁ ଭଲ ଭାବରେ ପୁଣି ଥରେ କଷିଲି। ଏବେ ତାକୁ ଢାଙ୍କୁଣୀରେ ଘୋଡ଼େଇ ନେଲି। ଦେଖନ୍ତୁ, ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ତାକୁ ପୁଣି ଏପଟ ସେପଟ କରି ତାକୁ କଷିଲି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କରିବେ। ତାକୁ ଯେପର୍ଯ୍ୟନ୍ତ ଟିକେ ଦରଟିଆ ନ ସିଝିଛି, ସେଇ ପର୍ଯ୍ୟନ୍ତ ଆପଣମାନେ ଏମିତି କଷୁଥିବେ। ତାପରେ ଟିକେ ଟିକେ ପାଣି ଦେଇକି ବି ଆଡ଼୍ କରି କଷିବେ। ଏବେ ଦେଖନ୍ତୁ, ମୁଁ ଯେଉଁ ସୋରିଷ ଆଉ ପାନମଧୁରୀକି ଗ୍ରାଇଣ୍ଡ କରି ରଖିଥିଲି, ଏବେ ସେଇ ବେସର ବଟାଟି ତାକୁ ମୁଁ ଆଡ଼୍ କରିନେଲି। ତାକୁ ଭଲ ଭାବରେ ଘାଣ୍ଟିବାକୁ ଲାଗିଲି। ଦେଖନ୍ତୁ, ଏଇ ଟାଇପ୍ର କରିକି ତାକୁ ପୁଣି ଥରେ ଘୋଡ଼େଇ ଦେବେ ଢାଙ୍କୁଣୀଟି କାଢ଼ି। ଦେଖନ୍ତୁ, ପୁଣି ଥରେ ତାକୁ କଷିବେ ଭଲ ଭାବରେ। ଦେଖନ୍ତୁ, ଫ୍ଲେଭରଟି ବହୁତ ଭଲ ବି ଆସିଛି, ସ୍ମେଲ୍ ବି ବହୁତ ଭଲ ବି ଲାଗୁଛି। ଏବେ ତା ଦେହରେ ମୁଁ ସିଝିବା ପାଇଁ ପାଣି ଆଡ଼୍ କରିଦେଲି। ଆପଣ ପାଣି ଦେଖିକି ଯେତିକି ଆବଶ୍ୟକ, ସେଇ ଅନୁସାରେ ଆପଣ ପାଣିଟି ଆଡ଼୍ କରିବେ। ତାକୁ ମଝିରେ ମଝିରେ ଘାଣ୍ଟୁଥିବେ, ଯେହେତୁ ତଳେ ଲାଗିଯିବ। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କରିବେ। ଏବେ ମୁଁ ଲାଷ୍ଟରେ ତାକୁ କଷାଟା ଭଲ ଭାବରେ ହେଇଗଲା। ଏବେ ପାଣିଟି ବି ଭଲ ଭାବରେ ଫୁଟି ଆସିଲାଣି, ପରିବା ବି ଆମର ସିଝି ଆସିଲାଣି। ଏବେ ତା ଦେହରେ ମୁଁ ଆଡ଼୍ କଲି। ମୁଁ ତା ଦେହରେ ଏବେ ମୁଁ କାଟି ରଖିଥିବା, ଟିକ୍ ଟିକ୍ କରି ଚୁନ ଚୁନ କରି କାଟି ରଖିଥିବା ଧନିଆ ପତ୍ରକୁ ଆଡ଼୍ କଲି। ଦେଖନ୍ତୁ, ଏଇ ଟାଇପ୍ର ଆଡ଼୍ କରିବେ। ତାକୁ ପୁଣି ଥରେ ଘାଣ୍ଟି ନେବେ। ଦେଖନ୍ତୁ, ପରିବାଟି ଯେପର୍ଯ୍ୟନ୍ତ ପୁରା ତୁଳା ପରି ନ ସିଝିଛି, ତାକୁ ସେ ପର୍ଯ୍ୟନ୍ତ ତାକୁ ଏମିତି କଷୁଥିବେ। ଦେଖନ୍ତୁ, ପୁଣି ଥରେ 2 ମିନିଟ୍ ପାଇଁ କରିଦେଲି ଘୋଡ଼େଇକି ଢାଙ୍କୁଣୀ। ଏବେ ମୁଁ ତା ଦେହରେ ଆଡ଼୍ କଲି ଯେଉଁ ଭାଜି ରଖିଥିବା ମାଛ। ଦେଖନ୍ତୁ, ଏଇ ଟାଇପ୍ର ମାଛ ସବୁ ଆଡ଼୍ କରିନେଲି। ତାପରେ ତାକୁ ପୁଣି ଥରେ କଷିଲି। ଏବେ ତାକୁ ମୁଁ ଢାଙ୍କୁଣୀରେ ଘୋଡ଼େଇ ନେଲି। ଦେଖନ୍ତୁ, ବର୍ତ୍ତମାନ ଢାଙ୍କୁଣୀ କାଢ଼ି ଏବେ ଫୁଟି ଆସିଲାଣି ଭଲ ଭାବରେ। ତାକୁ ବର୍ତ୍ତମାନ ତାକୁ ଗୁଣ୍ଡ କଲି ସେ ମାଛକୁ। ବେଶୀ ବି ଗୁଣ୍ଡ କରିବେନି, ଯେହେତୁ ମୁଣ୍ଡଟା ଅଛି। ତାକୁ ଭଲ ଭାବରେ ତାକୁ ଆପଣମାନେ ଚାହିଁଲେ ବି ତାକୁ ଅଲଗା ଗରମ ପାଣିରେ ବି କଣ୍ଟା ତକ କାଢ଼ି ତାକୁ ମାଛ ତକ ଛାଡ଼ି ପାରିବେ। ତ ଏବେ ସରିଗଲା ଆମର ମାଛ ବେସର। ଏବେ ଲାଷ୍ଟରେ ମୁଁ ଏ ସିକ୍ରେଟ୍ ଅମୁଲ, ଆପଣମାନେ ଅମୁଲ ଏଇଟାକୁ ଆଡ଼୍ କଲେ ବହୁତ ଟେଷ୍ଟ ଆସେ, ତା'ର ଫ୍ଲେଭରଟି ବହୁତ ବି ଭଲ ଲାଗେ। ଅମୁଲଟି ମୁଁ ଆଡ଼୍ କଲି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ମାଛ ବେସର। ଆପଣମାନେ ଏଇଟାକୁ ନିଶ୍ଚିତ ଟ୍ରାଏ କରିବେ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କେମିତି ଲାଗିଲା। ରହୁଛି, ଜୟ ଜଗନ୍ନାଥ।